ଶାଶୁକୁ ଗଡ଼େଇ ପଡ଼େଇ ନାଦିଲା, ସ୍ତ୍ରୀକୁ ଛୁରୀ ଧରି ଭୁସିଲା। ଜ୍ୱାଇଁର ନିର୍ଧୁମ ମାଡ଼ରେ ଶାଶୁ ଡାକିଲା ରାମ ନାମ। ପ୍ରେମ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମୁଳ କାଣ୍ଡ। ହାତରେ ଧାରୁଆ ଛୁରୀ ଧରି ସ୍ୱାମୀ ଧାଇଁଥିଲା ସ୍ତ୍ରୀକୁ ହାଣିବା ପାଇଁ। ସ୍ତ୍ରୀ ଚିତ୍କାର କରି ଧାଉଁଥିବା ବେଳେ ସ୍ୱାମୀ ଗୋଡ଼ାଇ ଯାଇଥିଲା ସ୍ତ୍ରୀକୁ ହାଣି ଜୀବନ ନେବା ପାଇଁ। ତେବେ ଏତିକି ବେଳେ ଝିଅକୁ ବଞ୍ଚାଇବାକୁ ସାମ୍ନାକୁ ଆସିଥିଲେ ମା। ଆଉ ମା ବି ବର୍ତ୍ତି ଯାଇନଥିଲେ ଜ୍ୱାଇଁ କବଳରୁ। ଶାଶୁଙ୍କୁ ଗଡ଼ାଇ ପଡ଼ାଇ ମାଡ଼ ମାରି ଗୁରୁତର କରିଦେଲେ ଜ୍ୱାଇଁ। ତେବେ ଘରୋଇ କଳିରୁ ଆରମ୍ଭ ହୋଇଥିଲା ଏଭଳି ତୁମୁଳ କାଣ୍ଡ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନମାଳିନ୍ୟ ନେଇଛି ସାଂଘାତିକ। ତେବେ କ'ଣ ଥିଲା ପୁରା ଘଟଣା, କାହିଁକି ସ୍ୱାମୀ ସ୍ତ୍ରୀ ଓ ଶାଶୁଙ୍କୁ ଏଭଳି ଆକ୍ରମଣ କରିଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ସିରିଲୋ ଗ୍ରାମ ପଞ୍ଚାୟତର ଡୁମେରମୁଣ୍ଡା ଗ୍ରାମରେ ବସବାସ କରୁଥିବା ବାସନ୍ତୀ ଗିରିଙ୍କ ଝିଅ ବବିତା କୁମାର। ତେବେ ସେ ଡୁମେରମୁଣ୍ଡା ଗ୍ରାମର ଅଶୋକ କରୁଆଙ୍କ ସହ ପ୍ରେମ ବିବାହ କରିଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହେବାରୁ କବିତା କୁମାର ତାଙ୍କ ପୁଅ ସହିତ ତାଙ୍କ ମାଙ୍କ ଘରେ ରହି ଆସୁଥିଲେ। ନିଜ ପୁଅକୁ ଧରି ବବିତା କୁମାର ଗାଧୋଇ ଯିବା ସମୟରେ ଅଶୋକ କରୁଆ ହଠାତ୍ ଛୁରୀ ଧରି ଆକ୍ରମଣ କରି ଜୀବନରୁ ମାରିଦେବାକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏମିତିକି ଶାଶୁ ବାସନ୍ତୀ ଗିରିଙ୍କୁ ମଧ୍ୟ ମାଡ଼ ମାରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ବବିତା କୁମାରଙ୍କୁ ଉଦ୍ଧାର କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେସିଙ୍ଗାଠାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରୁଥିଲେ ମଧ୍ୟ ରୋଗୀ ଗୁରୁତର ଥିବାରୁ ବୁର୍ଲା ସ୍ଥାନାନ୍ତର କରିଥିବା ବେଳେ ବୁର୍ଲା ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। କେସିଙ୍ଗା ପୋଲିସ ଏହି ମାମଲା ରୁଜୁ କରି କେସ୍ ନମ୍ବର 423, ଦଫା 296, 115, 109, 118 କରି ଅଶୋକ କରୁଆଙ୍କୁ କୋର୍ଟ ଚାଲାଣ କରିଛି। ଏବେ ଦେଖିବାକୁ ବାକି ରହିଲା ଦୋଷୀକୁ କିପରି ଦଣ୍ଡ ମିଳୁଛି ଓ ବାସନ୍ତୀ ଗିରି ଓ ତାଙ୍କ ଝିଅ ବବିତା କୁମାରଙ୍କୁ କେବେ ନ୍ୟାୟ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ମୋତେ ମୁଁ ବେମାର ପଡ଼ିଲାରୁ ମୋତେ ଯତ୍ନ ନେଇଥିଲାରୁ ମୋ ମା' ଏକା ମୋତେ ଯତ୍ନେଇଲା। ଆଉ ମୋ ମା' ପାଖରେ ମୁଁ ବର୍ଷ ହେଲା, ଗୋଟେ ବର୍ଷ ହେଲା ରହୁଥିଲି। ସେ 4-5 ଦିନ ହେଲା ସେ ଲୋକ ମୁଣ୍ଡ ହଲେଇ ହଲେଇ ମୋତେ ଟାର୍ଗେଟ୍ କରୁଥିଲା। ମୁଁ ଜାଣିପାରିଲିନି। ମୋ ପୁଅକୁ ସନ୍ଧ୍ୟା 5ଟାରେ ସଣ୍ଡେ 3 ତାରିଖ ଦିନ ଗାଧେଇବାକୁ ନେଉଥିଲି ନଳକୂଆରେ। ସେ ସେମିତି ହାତ ଉଠେଇକିରି ଦେଖେଇଲା, ଚାପୁଡ଼ା ଦେଖେଇଲା। ତ ମୁଇଁ ପଚାରିଲି, କାହିଁକି ମୋତେ ଚାପୁଡ଼ା ଦେଖାଉଛୁ? ବର୍ଷ ସାରା ହେଲା ତ ମୁଁ ମୋ ମା' ଘରେ ଅଛି, ତୋର ସାଙ୍ଗରେ ତ ମୋର କିଛି ସମ୍ପର୍କ ନାହିଁ, ଆଉ ମୋତେ ଚାପୁଡ଼ା କାହିଁକି ଦେଖାଉଛୁ? ଏମିତି କହିଲାରୁ ସେ ଆସିକିରି ମୋତେ ତଣ୍ଟି ଧରିଲା ଆଉ ର ର ଆସୁଛି ବୋଲି କହିକିରି ଘରକୁ ଗଲା। ଘରକୁ ଯାଇକିରି ଆସିକିରି ଚାକୁ ଆଣିଲା ଆଉ ମୋତେ ମାରିଲା। ସମସ୍ତେ ଦେଖୁଥିଲେ, ବହୁତ ଲୋକ ଥିଲେ, ଦେଖୁଥିଲେ, କିଏ ବି ଛଡ଼େଇଲେ ନାହିଁ। ସେ ମୋ ଝିଆରୀ ଗୋଟେ ଆଉ ମୋ ଭାଣିଜୀ ଗୋଟେ, ସେମାନେ ଧାଇଁ ଆସିକି ଛଡ଼େଇକି ମୋ ଜୀବନ ବଞ୍ଚେଇଲେ ଆଉ ହସ୍ପିଟାଲ ପହଞ୍ଚେଇଲେ।
ଥାନାରେ କେସ୍ କରିଛ?
ଥାନାରେ କେସ୍ କରାହେଇଛି ଆଜ୍ଞା। ଆମକୁ ନ୍ୟାୟ ମିଳୁ।
ଆଜ୍ଞା, ମୁଁ ଦୋକାନ ଭିତରେ ଥିଲି। ଝିଅ ଯେତେବେଳେ ପୁଅ ଧରିକି ଗାଧୋଇବାକୁ ଗଲା, ସେନ ହୁରି ହଟା ହେବାରୁ ବାହାରି କରି ଦେଖିଲି ଯେ ହୁରି ହଟା ହେଉଛି। ତ ଧାଇଁ କରି ଗଲି ଆଜ୍ଞା। ଧାଇଁ କରି ଗଲା ବେଳକୁ ପୁରା ପେଟରେ ଫାଇଟ୍ ଫାଇଟ୍ ମାରୁଛି, ଫାଇଟ୍ ଫାଇଟ୍ ମାରୁଥିଲା। ସେ ଲୋକ ମାରିକରି ମୁଇଁ ଗଲି, ଛଡ଼େଇବାକୁ ଗଲି, ମୋତେ ପୁରା ଉଡ଼ି ଉଡ଼ି ଆସିକରି ଆଜ୍ଞା ମୋ ମୁହଁରେ ପୁରା ତିନି କମ୍ ସେ କମ୍ 4-5 ଫାଇଟ୍ ଏନ୍ତା। ଏ ମୁଁ ଆଜି ମେଡ଼ିସିନ ଖାଇ ଖାଇ କରି ଏତ୍କି ହେଇଛି ଆଜ୍ଞା। ଆଖି କାନ ବିଲକୁଲ ଦିଶୁନଥିଲା ଆଜ୍ଞା। ଆମର କେହି ନାହିଁ, ଆମେ ଦୁଇ ମାଇ ପିଲା ଅଛୁ। ହେଲେ ଆପଣଙ୍କ ଥ୍ରୁ କି ସରକାର ଥ୍ରୁ କି ପବ୍ଲିକ ଥ୍ରୁ ଆମକୁ ନ୍ୟାୟ ମିଳିବା ଦରକାର ଅଛି ଆଜ୍ଞା।
ଏବେ ଦେଖିବାକୁ ବାକି ରହିଲା ଦୋଷୀକୁ କିପରି ଦଣ୍ଡ ମିଳୁଛି ଓ ବାସନ୍ତୀ ଗିରି ଓ ତାଙ୍କ ଝିଅ ବବିତା କୁମାରଙ୍କୁ କେବେ ନ୍ୟାୟ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।